ଅସ୍ତ୍ରବିରତି ପରେ ଏଲ୍ଓସିରେ ସୁଧୁରୁଛି ସ୍ଥିତି। ବିଳମ୍ବିତ ରାତିରୁ ବନ୍ଦ ରହିଛି ଗୁଳିମାଡ଼। ଅଖନୁର, ପୁଞ୍ଚ, ପଞ୍ଜାବ ଓ ରାଜସ୍ଥାନ ସୀମାରେ ହୋଇନି ଫାୟାରିଂ। ବିଭିନ୍ନ ଅଞ୍ଚଳରେ ସରିଲା ବ୍ଲାକଆଉଟ୍। ବିଜୁଳି ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏସ୍ଆଇଏର ରେଡ୍। ସୋଫିଆନ, କୁଲଗାମ, ପୁଲୱାମା ଓ ଅନନ୍ତନାଗରେ ଚେକିଂ। ଆତଙ୍କୀ ଆକ୍ରମଣ ଘଟଣାରେ ଛାନଭିନ୍। ସୀମାରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ରଜୌରୀ, ଅମୃତସର, ଶ୍ରୀନଗରରେ ଉଡୁନି ଡ୍ରୋନ୍। ତଥାପି ଆଲର୍ଟରେ ରହିଛନ୍ତି ଭାରତୀୟ ଯବାନ। ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଆତଙ୍କୀ କାର୍ଯ୍ୟ କଲେ ଯୁଦ୍ଧ ଘୋଷଣା। ସେହି ଅନୁସାରେ ଶତ୍ରୁଙ୍କୁ ଦିଆଯିବ ଜବାବ। ଅସ୍ତ୍ରବିରତି ସତ୍ତ୍ୱେ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ ନିଷ୍ପତ୍ତି ବଳବତ୍ତର। ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିଲା ପାକିସ୍ତାନ। ଆସନ୍ତାକାଲି ବସିବ ସେନାସ୍ତରୀୟ ବୈଠକ। ଯୁଦ୍ଧ ସ୍ଥିତି ଭିତରେ ପାକିସ୍ତାନକୁ ସାଥ ଦେଲା ଚୀନ। ବନ୍ଧୁ ଭାବେ ଛିଡ଼ା ହେବ ବୋଲି ଘୋଷଣା। ଚୀନ ବିଦେଶ ମନ୍ତ୍ରୀ ଓ ପାକିସ୍ତାନ ପ୍ରତିପକ୍ଷଙ୍କ ଭିତରେ ଆଲୋଚନା। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ବି କଲେ କଥାବାର୍ତ୍ତା। ଉଭୟ ଦେଶ ଯୁଦ୍ଧ ବିରତି ପ୍ରକ୍ରିୟା ନିରନ୍ତର ରଖିବାକୁ ପରାମର୍ଶ। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ସିଲ୍ ହେଲା ଭୁବନେଶ୍ୱର ଡମଣା ଛକରେ ଥିବା କସ୍ମସ୍ ବାର୍। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାର୍ ଖୋଲିବା ସହ ବାଉନ୍ସରକୁ ଗୁଳିମାଡ଼ ଘଟଣା ପରେ କାର୍ଯ୍ୟାନୁଷ୍ଠାନ। ଗଣ୍ଡଗୋଳ ବେଳର ସିସିଟିଭି ଫୁଟେଜ ଜବତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ଚଢ଼ଉ। ନିୟମକୁ ବେଖାତିର କରି ରଙ୍ଗୀନ ହେଉଥିଲା ରାତି। ନିହାଣ ମୁଗୁର ଶବ୍ଦରେ କମ୍ପୁଛି ପୁରୀ ରଥଖଳା। ଚାଲିଛି ତିନି ରଥ ପାଇଁ ଚକ ନିର୍ମାଣ କାମ। ଆଜି ନୃସିଂହ ଚତୁର୍ଥୀ। ସାମିଲ ହେବେ ରୂପକାର ସେବାୟତ। ଆରମ୍ଭ ହେବ କୋଣଗୁଜ ଖୋଦେଇ। ଶ୍ରୀମନ୍ଦିରରେ ନୃସିଂହ ଜନ୍ମୋତ୍ସବ ପାଳନ। ଚନ୍ଦନ ଠାକୁରଙ୍କ ବାହୁଡ଼ା ପରେ ଆରମ୍ଭ ହେବ ନୀତିକାନ୍ତି।